ବାଇକ୍ର ଭ୍ରମ ସୃଷ୍ଟି କରୁଛି ସାଇକେଲ। ବାଇକ୍ ଭଳି ସବୁକିଛି ରହିଛି ଏଥିରେ। ଏପରି ଏକ ସାଇକେଲ ତିଆରି କରିଛନ୍ତି ଭୁବନେଶ୍ୱର ଗ୍ୟାରେଜ ମାଲିକ। କରୋନା ସମୟରେ ଏହି ସାଇକେଲ ଦେଉଛି ସଚେତନତାର ବାର୍ତ୍ତା। ସାଇକେଲରେ ଏକ ଟାଙ୍କି ରହିଛି, ଯେଉଁଥିରେ ପେଟ୍ରୋଲ ବଦଳରେ ରହିଛି ସାନିଟାଇଜର।
ହର୍ନ ବାଜୁଛି, ଲାଇଟ୍ ଅଛି, ଇଣ୍ଡିକେଟର ଜଳୁଛି, ଟାଙ୍କି ଅଛି, ଇଞ୍ଜିନ୍ ବି ଅଛି। ତିନି ଜଣ ବସି ଯାତ୍ରା କଲା ଭଳି ରହିଛି ସିଟ୍। କିନ୍ତୁ ଏହା ବାଇକ୍ ନୁହେଁ, ବାଇକ୍ ଭ୍ରମ ସୃଷ୍ଟି କରୁଥିବା ସାଇକେଲ। ନିର୍ମାତା ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଜଣେ ଗ୍ୟାରେଜ ମାଲିକ ରମେଶ ଚନ୍ଦ୍ର ବସ୍ତିଆ। ଖାଣ୍ଟି ଜୁଗାଡ଼ରେ ତିଆରି ଏ ସାଇକେଲ। ଟ୍ରଲିରୁ ଆଣି ପେଡାଲ ଲଗାଯାଇଛି, ସ୍ପିଡୋମିଟରରୁ ମଧ୍ୟ ଜଣାପଡୁଛି ବେଗ। ଇଞ୍ଜିନରେ ଲେଖା ଅଛି ଲକଡାଉନ, ଆଉ ଟାଙ୍କିରେ ପେଟ୍ରୋଲ ନାହିଁ, ଅଛି ସାନିଟାଇଜର।
ପୁରୁଣା ଗାଡ଼ିଟା ପଡ଼ିଥିଲା, ଚିନ୍ତା କଲି କିଛି କ'ଣ ଗୋଟେ କରିକିରି ଭଲ ହେବ ଯେମିତି ଗୋଟେ ଚେଷ୍ଟା କଲି ଗୋଟେ କରିବା ପାଇଁ। ଆଉ କରୁ କରୁ କିଛି ପୁରୁଣା ଜିନିଷ ଗୋଟେଇକିରି ତାକୁ ଗୋଟେ ସାଇକେଲ କରିଦେଲି। ଥରକୁ ଦୁଇଥର କଲି, ଭାଙ୍ଗିଲା। ତାପରେ ଆଇଡ଼ିଆ ଖର୍ଚ୍ଚ କରି ଫେରେ ଆଉ ଥରେ ସେ କାମ କଲି। ସାନିଟାଇଜର 5 ଲିଟର ରଖିଛି, ମ୍ୟାକ୍ସ ବି କିଛି ରଖିଛି। ସେଠି ପେଡ଼ାଲ ମାରିକିରି ମୋର ବି ଏକ୍ସରସାଇଜ ହେଉଛି, ଲୋକଙ୍କୁ ସଚେତନ ଦେଉଛି ଯେ ଆପଣ ସାନିଟାଇଜର ୟୁଜ୍ କରନ୍ତୁ, ମ୍ୟାକ୍ସ ବ୍ୟବହାର କରନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ, କରୋନା ନିଶ୍ଚିନ୍ତ ଦୂରେଇ ଯିବ।
ତେଲ ଦର ବଢ଼ିଲାଣି, ତା ସାଙ୍ଗକୁ ଅନେକ ସ୍ଥାନରେ ଗାଡ଼ି ଚଳାଚଳ ଉପରେ କଟକଣା ଲାଗୁଛି। ଏ ସମୟରେ ଏଭଳି ସାଇକେଲ ତିଆରି କରି ଚର୍ଚ୍ଚିତ ହୋଇଛନ୍ତି ରମେଶ। ରାଜଧାନୀରେ ଏ ସାଇକେଲ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାଜଧାନୀର ରାଜରାସ୍ତାରେ ଗଲାବେଳେ ଲୋକେ ଟିକେ ଅଟକି ଯାଇ ଏ ସାଇକେଲଟିକୁ ଦେଖୁଛନ୍ତି। କେହି କେହି ସାଇକେଲଟିକୁ ଘେରାଇ ବୁଲାଇ ଆଣି ସେଲ୍ଫି ମଧ୍ୟ ନେଉଛନ୍ତି। ସାଇକେଲରେ ଲେଖାଥିବା କରୋନା ବାର୍ତ୍ତା ମଧ୍ୟ ଲୋକଙ୍କ ମନକୁ ଛୁଉଁଛି।
ଏଇ ଯେଉଁ ସାଇକେଲଟି ଆପଣ ଦେଖୁଛନ୍ତି, ଏଇଟା ଜଣେ ଆମରି ଭିତରୁ ଜଣେ ସାଧାରଣ ଲୋକ, ଜଣେ ଆମର ଭାଇ ଜଣେ ଯାହାର ଗ୍ୟାରେଜ ଅଛି, ସିଏ ନିଜେ ଏଇଟାକୁ ବନେଇଛନ୍ତି, ତାଙ୍କ ନିଜ ହ୍ୟାଣ୍ଡମେଡ଼୍ ଏଇଟା। ତ ସେଇଟାକୁ ସେ ବନେଇକି ଯଦି ସେ ପେଟ୍ରୋଲ ଜାଗାରେ ବର୍ତ୍ତମାନ ସାନିଟାଇଜର ପୁରେଇକି ଲୋକଙ୍କୁ ସାନିଟାଇଜ କରିକି ବାଟରେ ଯାଉଛନ୍ତି, ତାହେଲେ ୟାଠୁ ବଡ଼ି ଗର୍ବର କଥା କିଛି ନାହିଁ। ନିଶ୍ଚିତ ଭାବରେ ସିଏ ପ୍ରଶଂସାର ଯୋଗ୍ୟ।
ଯାଉଥିଲି, ଦେଖିଲି କ'ଣ ଗୋଟେ ମାନେ ବାଇକ୍ଟା ଭାବିଲି ଅଛି ବୋଲି, କିନ୍ତୁ ଦେଖିଲେ ଗୋଟେ ବାଇକ୍ ଟାଇପ୍ର ସାଇକେଲ ଲେଖା ହେଇଛି କରୋନା ସାଇକେଲ, ସେଥିପାଇଁ ଦେଖି ରହିଗଲି। ସାଇକେଲଟା ଆଜ୍ଞା ବଢ଼ିଆ ହେଇଛି, ମୁଁ ବି ଚଲେଇଛି ସାଇକେଲକୁ। ସାଇକେଲ ଭଲ ଲାଗୁଛି ଚଲେଇବା ପାଇଁ।
ସାଇକେଲଟି ଲୋକପ୍ରିୟ ହେବା ପରେ ଆଉ ତିନିଟି ସାଇକେଲ ତିଆରି ପାଇଁ ବରାଦ ଆସିଲାଣି।
ପୁରୁଣା ଗାଡ଼ିରୁ ନୂଆ ସାଇକେଲ ଆପଣ ଦେଖୁଥିବେ, ଇଏ ହେଉଛି ସେଇ ସାଇକେଲ ଯାହାର ନାମ ରଖିଛନ୍ତି କରୋନା ସାଇକେଲ। ଗୋଟେ ପୁରୁଣା ଗାଡ଼ିକୁ ସଜାଡ଼ି ସାଇକେଲର ରୂପ ଦେଇଛନ୍ତି, ଆଉ ଏଇ ସାଇକେଲକୁ ଭୁବନେଶ୍ୱରରେ ନିଜେ ଚଲାଉଛନ୍ତି ଏବଂ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି କରୋନା ଭାଇରସ ଉପରେ। ଭୁବନେଶ୍ୱର କ୍ୟାମ୍ପସ ସନ୍ଦୀପଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।